ବାଲେଶ୍ୱର ଜିଲ୍ଲା କୋର୍ଟକୁ ବୋମା ଧମକ। ବୋମାରେ ଉଡ଼ାଇ ଦେବାକୁ ଇ-ମେଲରେ ଆସିଲା ଧମକ। ମେଲ୍ ପାଇବା ପରେ କୋର୍ଟ ପରିସର ଖାଲି କରାଗଲା। ଏବେ କୋର୍ଟ ପରିସରରେ ପୋଲିସ ଛାନଭିନ୍ କରୁଛି। ବାଲେଶ୍ୱର ଜିଲ୍ଲା କୋର୍ଟକୁ ବୋମାର ଧମକ। ବୋମାରେ ଉଡ଼ାଇ ଦେବାକୁ ଇ-ମେଲରେ ଆସିଛି ଧମକ। ମେଲ୍ ପାଇବା ପରେ କୋର୍ଟ ପରିସରକୁ ଖାଲି କରାଯାଇଛି ଏବଂ ଏବେ କୋର୍ଟ ପରିସରରେ ପୋଲିସ ଛାନଭିନ୍ କରୁଛି ବିଭିନ୍ନ ଦିଗକୁ ନେଇ। ବର୍ତ୍ତମାନ କିନ୍ତୁ କୋକୁଆ ଭୟ ଖେଳିଯାଇଥିଲା ଯେତେବେଳେ ବୋମାର ଧମକ ଆସିଥିଲା। ଏକଥାକୁ ଶୁଣିଥିଲେ କୋର୍ଟରେ ଯେତିକି ଥିଲେ ଯେଉଁ କର୍ମଚାରୀମାନେ ରହିଛନ୍ତି ଏବଂ ଯେଉଁମାନେ କୋର୍ଟକୁ ଆସିଥିଲେ ବିଭିନ୍ନ କାର୍ଯ୍ୟରେ। ଅଧିକ ସୂଚନା ପାଇଁ ଲାଇଭ୍ରେ ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଇଏ କେଉଁ ସମୟର ପ୍ରକୃତରେ ଘଟଣା? ମେଲ୍ କାହା ନିକଟକୁ ଆସିଥିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ କ'ଣ ଲେଖାଯାଇଥିଲା? ସେଥିରେ କିଛି ସମୟ ସୀମା ନିର୍ଦ୍ଦିଷ୍ଟ କରାଯାଇଥିଲା କି?
ଦେଖନ୍ତୁ, ବିଲକୁଲ ଯଦି ଆପଣ ଦେଖିବେ, ଇଏ ଘଟଣା ହେଉଛି 1:30 ପରେ ପରେ ଘଟଣା ଘଟିଥିଲା। ହଠାତ୍ ଡିଷ୍ଟ୍ରିକ୍ଟ ଜଜ୍ ରହିଥିଲେ, ତାଙ୍କ ଯୋଉ ଆକାଉଣ୍ଟ ରହିଥିଲା, ତାଙ୍କ ଆକାଉଣ୍ଟକୁ ମେଲ୍ ଆସିଥିଲା ଏବଂ ଏଇ ମେଲ୍ ଆସିବା ପରେ ଯୋଉ ଆଇନଜୀବୀ ମାନେ କାର୍ଯ୍ୟରତ ଥିଲେ, ଓକିଲ ପରିସର ଯୋଉମାନେ ଅନ୍ୟମାନେ କାର୍ଯ୍ୟରତ ଥିଲେ, ସେମାନେ ସମସ୍ତେ ଖବର ପାଇଥିଲେ। ସବୁଠୁ ବଡ଼ କଥା ହେଲା, ସଙ୍ଗେ ସଙ୍ଗେ ସମସ୍ତେ କୋର୍ଟ ପରିସରରୁ ବାହାରକୁ ଆସିଯାଇଥିଲେ। ଅର୍ଥାତ୍ ତାପରେ ପୋଲିସକୁ ଖବର ଦିଆଗଲା। ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, କୋର୍ଟ ପରିସର ଭିତରେ ଯଦି ବା ଆଇନଜୀବୀ ମାନେ ଅଛନ୍ତି, କିନ୍ତୁ କୋର୍ଟ କ୍ୟାମ୍ପସ ଭିତରେ କେବଳ ଯଦି ଦେଖିବେ ଯେ ପୋଲିସ ବର୍ତ୍ତମାନ ରହିଛି ଏବଂ ଛାନଭିନ କରୁଛନ୍ତି। ଆଡିସନାଲ ଏସପି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜ୍ଞା, କଣ କହିବେ, କେତେବେଳେ କଣ ଏଇ ମେଲ୍ ଆସିଲା, ଆପଣମାନେ ସେତେବେଳେ କଣ କାର୍ଯ୍ୟରତ?
12:30ରୁ 1 ଭିତରେ ମୁଁ ସେତେବେଳେ କୋର୍ଟରେ ସାକ୍ଷୀ କରୁଥାଏ। ଆମର ଧଳ ବାବୁ ଜଣେ ସାକ୍ଷୀ ଆସିଥାନ୍ତେ, ପୋଲିସ ସାକ୍ଷୀ, ରେଜିଷ୍ଟ୍ରାର ସାର୍ଙ୍କ କୋର୍ଟରେ ସାକ୍ଷୀ ଚାଲିଥିଲା। ସେତେବେଳେ ମେଲଟା ଆସିଲା। ଡିଲିଂ ଆସିଷ୍ଟାଣ୍ଟ ସଙ୍ଗେ ସଙ୍ଗେ ନେଇକି ସାର୍ଙ୍କୁ ଦେଖେଇଲେ, ରେଜିଷ୍ଟ୍ରାର ସାର୍ଙ୍କୁ। ରେଜିଷ୍ଟ୍ରାର ସାର୍ ଇମିଡିଏଟ୍ ପଠେଇଲେ ଜିଲ୍ଲା ଜଜ୍ ସାର୍ଙ୍କୁ। ତାପରେ ଜିଲ୍ଲା ଜଜ୍ ସାର୍ଙ୍କ ଖବର ଦେଲା ପରେ ପୋଲିସ ଷ୍ଟାଫ ସମସ୍ତେ ଆସିଛନ୍ତି, ଡଗ୍ ସ୍କ୍ୱାଡ ଆସିଛନ୍ତି, ଛାନଭିନ ଚାଲିଛି।
କଣ ମେଲ୍ ଥିଲା, କଣ ସେଥିରେ
ମେଲରେ ଥିଲା ଯେ ବୋମା ଧମକ ଏଇଆ ଆଉ।
କଣ ଭାଷାରେ ଲେଖାଯାଇଥିଲା କଣ?
ସେଟା ତେଲୁଗୁ ବା ଯୋଉ ମାଲାୟାଲମ ଭାଷା, ଆମେମାନେ କେହି ପଢିପାରୁନାହୁଁ। ବଙ୍ଗଳା, ହିନ୍ଦୀ, ଇଂଲିଶ, ଓଡ଼ିଆ କି ଆସାମୀ ଏ ଭାଷା ନୁହଁ, ସେ ଭାଷାରେ ଲେଖା ହେଇଥିଲା। ତାକୁ ଏଆଇରେ ଟ୍ରାନ୍ସଲେଟ କଲେ ଇଂଲିଶ ଆସିବ, ତାକୁ ଇଏ କରିକି ପଢିବା ପରେ ଜଣା ପଡିଲା ନା ଏଇଆ ଆଉ।
ଲଗାତାର ଭାବେ ଦେଖିବା ଆମେ ରାଜ୍ୟର ଅନେକ କୋର୍ଟକୁ ଏଭଳି ଧମକ ଆସୁଛି। ଇଏ ଗୋଟେ ଚକ୍ରାନ୍ତ କରାଯାଉଛି ଭୟଭୀତ କରିବା ପାଇଁ ଆଉ ପୋଲିସକୁ ଗୋଟେ ଚ୍ୟାଲେଞ୍ଜ।
ଏଟା ଇଣ୍ଟରନ୍ୟାସନାଲ ଚକ୍ରାନ୍ତ, ଏଟା ନିଶ୍ଚିତ। ଏଟା ଗୋଟେ କନସ୍ପିରେସି ରହୁଛି, ଏଟା ମୋର ବ୍ୟକ୍ତିଗତ ମତ। ଏଟାକୁ ପୋଲିସ ବି ପତା ପାଉନାହିଁ। କାହିଁକି ନା ମୁଁ ସଙ୍ଗେ ସଙ୍ଗେ ସେଇ ପୋଲିସ ଅଫିସର ଯିଏ ସାକ୍ଷୀ ଦଉଥିଲେ ମୁଁ ପଚାରିଲି, ବୋଲେ ଏହାର ଘଟଣା କଣ? ସିଏ ଯୋଉ କମ୍ପ୍ୟୁଟରରେ ଯୋଉ ସିଷ୍ଟମ ରହିଛି ଗୋଟେ କଣ ବ୍ଲାକ୍ ଡାର୍କ ୱେବ୍, ସେ ଡାର୍କ ୱେବ୍ରୁ ଆସିଲେ ଯୋଉ ମେସେଜ ତାକୁ ଧରିବା ଏତେ ସହଜ ନୁହେଁ। ଏଟା ଯେହେତୁ ଏଟା ଇଣ୍ଟରନ୍ୟାସନାଲ ସ୍ତରରୁ ଆସୁଛି, ଆମ ଦେଶରୁ ପ୍ରାୟ ନୁହେଁ ବୋଲି ଅନୁମାନ କରୁଛେ। ଆମେ ତ କମ୍ପ୍ୟୁଟର ଏକ୍ସପର୍ଟ ନୁହେଁ, those are computer expert, ସେମାନେ ୟାକୁ ବେଶୀ ଆନାଲିସିସ୍ କରିପାରିବେ ଏବଂ ସାଇବରରେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନେ କଲେ ହବ, କିନ୍ତୁ ଦିନେ ନା ଦିନେ ଘଟିପାରେ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଆସୁଥିଲା, ଏଠୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ କୋର୍ଟ ପରିସରକୁ ଧମକ ଅଛି ଏବଂ ଯାହା ମଧ୍ୟ କହୁଥିଲେ ଯେ ଇଏ ଯୋଉ ଧମକ ରହିଥିଲା, ଇଏ ଦକ୍ଷିଣ ଭାରତୀୟ କୌଣସି ଭାଷାର ଧମକ ରହିଥିଲା ଏବଂ ତାକୁ ଯେତେବେଳେ ସେମାନେ ଟ୍ରାନ୍ସଲେଟ କରିଥିଲେ, ଜଣାପଡ଼ିଥିଲା ଯେ ବୋମା ମାଧ୍ୟମରେ କୋର୍ଟକୁ ଉଡ଼େଇ ଦେବାର ଏଭଳି ଏକ ଧମକ ଦିଆଯାଉଥିଲା। ଆଉ ଯାହାକୁ ଆଧାର କରିକି ବର୍ତ୍ତମାନ ଆପଣ ଦେଖିବେ ଯେ ପ୍ରଥମ କାମ କରାଯାଇଥିଲା ଯୋଉ ଜିଲ୍ଲା ଜଜଙ୍କ ପକ୍ଷରୁ ଯେ ସମସ୍ତେ ଯୋଉ କର୍ମଚାରୀ ରହିଛନ୍ତି, ଆଇନଜୀବୀ ମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ କୋର୍ଟରୁ ବାହାର କରିବେ। ଏବଂ ଯୋଉ କଥା ଆପଣ ଦେଖୁଥିବେ ଜଣେ ଆଇନଜୀବୀ,
ସତ୍ୟଜିତ, ଏ ବୋମା ଧମକ ପରେ କୋର୍ଟ ପରିସରରେ ପରିବେଶ କେମିତି ରହିଛି ବର୍ତ୍ତମାନ? ପୋଲିସ ତ ତଦନ୍ତ କରୁଛି ବିଭିନ୍ନ ଦିଗକୁ ନେଇ, ଡଗ୍ ସ୍କ୍ୱାଡ ମଧ୍ୟ ଅଛି, ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ରହିଛନ୍ତି। ସେମାନେ କୌଣସି ସନ୍ଦେହଜନକ ପଦାର୍ଥ କିଛି ପାଇଛନ୍ତି କି? ଏବଂ ଯୋଉ ବାର ଆସୋସିଏସନ ରହିଛନ୍ତି ବାଲେଶ୍ୱରର, ସେମାନେ ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି କି ଏ ଘଟଣାକୁ ନେଇକି?
ଦେଖନ୍ତୁ, ଯଦି ଗୋଟିଏ କଥା ହଉଛି ଯେ ଯେତେବେଳେ ଧମକ ଆସିଲା, ଏ ଧମକ ଆସିବାର ସଙ୍ଗେ ସଙ୍ଗେ ତୁରନ୍ତ ପରେ ଯଦି ଆପଣ ଦେଖିବେ ଯେ କୋର୍ଟ ପରିସରରୁ ସମସ୍ତଙ୍କୁ ବାହାର କରିଦିଆଯାଇଥିଲା, କେବଳ ପୋଲିସ ଭିତରେ ମହଜୁଦ ଅଛନ୍ତି। ଯଦି ବା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି ସେଭଳି କୌଣସି ସନ୍ଦେହଜନକ ବସ୍ତୁ ମିଳିନାହିଁ, କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ଯେତେ ପର୍ଯ୍ୟନ୍ତ ବମ୍ ସ୍କ୍ୱାଡ ଆସି ପହଞ୍ଚିବେ ନାହିଁ ଆଉ ପୁରା ତନ୍ନ ତନ୍ନ କରି କୋର୍ଟ ପରିସରକୁ ଯାଞ୍ଚ କରାଯିବ ନାହିଁ, ସେତେ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ଏବଂ ଯୋଉ କଥା କହିଲେ, ଆମେ ବାର ଆସୋସିଏସନ ସଭାପତିଙ୍କ ସହିତ ମଧ୍ୟ କିଛି ସମୟ ପୂର୍ବରୁ କଥା ହଉଥିଲୁ, ତାଙ୍କୁ ମଧ୍ୟ ଯେତେବେଳେ ଏଇ ମେଲ୍ ଆସିଥିଲା ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା କିଭଳି ଭାବରେ ସବୁ ଆଇନଜୀବୀ ରହିଛନ୍ତି, ଯେଉଁମାନେ ସମସ୍ତେ କର୍ମଚାରୀ ରହିଛନ୍ତି, ସେମାନଙ୍କୁ କୋର୍ଟ ପରିସରରୁ ବାହାର କରାଯିବ। କାରଣ ପ୍ରଥମେ କୋର୍ଟର ପ୍ରାଧାନ୍ୟତା ରହିଥିଲା ଯେ ସମସ୍ତେ ସୁରକ୍ଷିତ ରହିବେ, କୌଣସି ପ୍ରକାର ଯଦି ବା ଇଏ ଧମକ ଅଛି, କିନ୍ତୁ ଯଦି ଧମକର କୌଣସି ପ୍ରକାର ସତ୍ୟତା ଆସେ ତାହେଲେ କୌଣସି ପ୍ରକାର ଅସୁବିଧା ହେବନି। ତେଣୁ ସେ ଦୃଷ୍ଟିରୁ ସମସ୍ତଙ୍କୁ ବାହାର କରାଯାଇଥିଲା। ଏବଂ ଆମେ ଯଦି ଆପଣଙ୍କୁ ଚିତ୍ର ଦେଖିବା ଯେ କୋର୍ଟର ବାହାରେ ଗେଟ୍ ମଧ୍ୟ ବନ୍ଦ କରାଯାଇଛି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା କାହାକୁ ପ୍ରବେଶ କରିବାକୁ ଭିତରକୁ ଦିଆଯାଉନି, କେବଳ କିଛି ଆଇନଜୀବୀ ବନ୍ଧୁ ରହିଛନ୍ତି ଏବଂ ତାଙ୍କୁ ଛାଡ଼ିକି ଯଦି ଆପଣ ଦେଖିବେ ପୋଲିସ ରହିଛନ୍ତି। ଏମାନଙ୍କୁ ଛାଡ଼ିଲେ ଅନ୍ୟମାନଙ୍କୁ କାହାକୁ ମଧ୍ୟ କୋର୍ଟ ପରିସର ଭିତରକୁ ପ୍ରବେଶ କରିବାକୁ ଦିଆଯାଉନାହିଁ ଏବଂ ପୁରା ଯାଞ୍ଚ କରାଯାଉଛି। ପୁରା ଯାଞ୍ଚ ସରିବା ପରେ, ବମ୍ ସ୍କ୍ୱାଡ୍ ଆସି ପୁରା ତନ୍ନ ତନ୍ନ କରି ଯାଞ୍ଚ କରିସାରିବା ପରେ ହିଁ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେବ। ହୁଏତ ଆସନ୍ତାକାଲି ମଧ୍ୟ କୋର୍ଟ କାର୍ଯ୍ୟ ଆରମ୍ଭ ହୋଇପାରେ। କିନ୍ତୁ ବର୍ତ୍ତମାନ ପାଇଁ ଆପଣ ଯଦି ଦେଖିବେ, ବିଚାରପତିଙ୍କୁ ଆରମ୍ଭ କରି ଆଇନଜୀବୀ ହୁଅନ୍ତୁ ବା ଯେଉଁମାନେ ବିଭିନ୍ନ କାର୍ଯ୍ୟ ପାଇଁ କୋର୍ଟ ପରିସରକୁ ଆସିଥିଲେ ସେମାନେ ହୁଅନ୍ତୁ ବା କୋର୍ଟର ଅନ୍ୟାନ୍ୟ କର୍ମଚାରୀ, କେହି ବି
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କୋର୍ଟ ପରିସରକୁ ସୁରକ୍ଷିତ ଘୋଷଣା କରିବା ପାଇଁ ହୁଏତ ଆଉ କିଛି ସମୟ ମଧ୍ୟ ଲାଗିପାରେ, ଯେହେତୁ ତଦନ୍ତ ଜାରି ରହିଛି ବର୍ତ୍ତମାନ ସମୟରେ ପୋଲିସ ତରଫରୁ, ଡଗ୍ ସ୍କ୍ୱାଡ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସତ୍ୟଜିତ।